କ୍ୟାନ୍ସର ରୋଗୀଟିର ଦୁଃଖ ଯନ୍ତ୍ରଣାକୁ ବୁଝିଲା ଆଇଏଚ୍ଆର୍ଏଫ୍ ସଂଗଠନ। ବିଗତ ଏକ ବର୍ଷ ହେବ ନିଜର ମାଉଥ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ରାଉରକେଲା ସହରରେ ଥିବା ଉପର ବାଲିଯୋଡ଼ି ଅଞ୍ଚଳରେ ବସବାସ କରୁଥିବା ଲକି ଭୋଦ୍ରା ନାମକ ଲୋକଟିଏ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ସେହିଭଳି କୌଣସି ରାସନ କାର୍ଡ଼ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟିଏ ନ କରିପାରିଥିବାରୁ ବର୍ତ୍ତମାନ ତାହାର ଏହି କ୍ୟାନ୍ସର ରୋଗଟି ପାଇଁ ତା ପାଖରେ ଆଉ ସେହିଭଳି କୌଣସି ଉଚିତ ସ୍ୱାସ୍ଥ୍ୟ ସେବା ପାଇବାର ଉପଯୁକ୍ତ ଉପାୟଟିଏ ନାହିଁ।
ସାର୍ ନମସ୍କାର, ଆପଣ କୋଉଠୁ ଆସିଛନ୍ତି? झारखंड चाईबासा से। कुछ प्रॉब्लम?
प्रॉब्लम है मेरा कैंसर।
कैंसर कैसे पता चला आपको कैंसर हुआ बोल के?
हम तो आज ही
गवर्नमेंट हॉस्पिटल में तो वहाँ पर दिखाने से आपको बोले कि माउथ कैंसर हुआ है बोल के। तो आपके पास क्या क्या है?
खाली आधार कार्ड।
ଖାଲି ଆଧାର କାର୍ଡ है। ତାଙ୍କର ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ କି ଭୋଟର କାର୍ଡ ନାହିଁ, କେବଳ ଆଧାର କାର୍ଡଟା ନେଇକି ଆସିଛନ୍ତି। ତ ଏମାନେ ଚାହୁଁଛନ୍ତି ଆମ ସଂସ୍ଥାରୁ କିଛିଟା ହେଲେ ମାନେ ସାହାଯ୍ୟ ହେଲେ ସେ ଭଲ।
ତାହା ଜାଣିଲା ପରେ ଶେଷରେ ସେ ସମ୍ପୂର୍ଣ୍ଣ ନିରାଶ୍ରୟ ହୋଇ ନିଜ ଦୁଃଖକୁ ଆଦରି ବହୁ ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ସହି ସହି ସେହି ମୁହଁ ବାଟେ ନିଜେ କିଛି ଖାଇ ନ ପିଇପାରି ଖାଲି ତରଳ ଖାଦ୍ୟ ପିଇ ପିଇ ଏକ ପ୍ରକାରର ନିଜ ମୃତ୍ୟୁକୁ ଅପେକ୍ଷା କରି ବସିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଠିକ୍ ସେହି ସମୟରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ଆଇଏଚ୍ଆର୍ଏଫ୍ ସଂଗଠନରେ କିଛି କର୍ମକର୍ତ୍ତାଗଣ ଏହି ଦୁଃଖଦ ଘଟଣା ବିଷୟରେ ଖବର ପାଇବା ପରେ ତୁରନ୍ତ ଏହି ମୂଲିଆ ମଜୁରିଆ ଗରିବ ଶ୍ରେଣୀର ଅସହାୟ ଦୁଃଖୀ କ୍ୟାନ୍ସର ରୋଗୀ ମଣିଷଟିର ଆଖିରୁ ଲୁହକୁ ଲୁହ ଦେଖି ଓ ଛାତିର କୋହକୁ ବୁଝିପାରି ତାର ଏହି ସମ୍ପୂର୍ଣ୍ଣ ଦୁଃଖ ଯନ୍ତ୍ରଣାର କଷ୍ଟଟିକୁ ସମୂଳେ ଦୂର କରିବାକୁ ଆପ୍ରାଣ ପ୍ରଚେଷ୍ଟା କରିବାରୁ ଜାଣିବାକୁ ପାଇଲେ।
ଆପଣ ହେଉଛନ୍ତି କଟକର? ଆପଣ ଦେଖିବେ, ଆସନ୍ତୁ। ତ ଆପଣ ଦେଖୁଥିଲେ, ଯାହା ବହୁତ ଜଲ୍ଦି ୱିଦିନ୍ 5 ମିନିଟ୍ସ ଭିତରେ ଆମର ଆସିକି ଆମ୍ବୁଲାନ୍ସ ଡିପାର୍ଟମେଣ୍ଟ ପହଞ୍ଚି ଯାଇଛି। ବର୍ତ୍ତମାନ ପେସେଣ୍ଟକୁ ଆମର ପଠା ହେବ। ଧନ୍ୟବାଦ ଦେବୁ ଏ ଯେଉଁ ଆର୍ଜେଣ୍ଟ ଡିପାର୍ଟମେଣ୍ଟ ଯେଉଁ ସିଷ୍ଟମ ରଖିଛି, ବହୁତ ବହୁତ ଧନ୍ୟବାଦ ଦେବୁ ତାଙ୍କ ପ୍ରଶାସନ ଅଧିକାରୀମାନଙ୍କୁ। ବହୁତ କୁଇକଲି କାମ କରୁଛନ୍ତି। Thank you.
ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବାକୁ ଯାଇ ଆନ୍ତର୍ଜାତୀୟ ମାନବାଧିକାର ବାହିନୀର ଶତାଧିକ କର୍ମକର୍ତ୍ତାଗଣ ଏକତ୍ର ହୋଇ ନିଜର ଆପ୍ରାଣ ପ୍ରଚେଷ୍ଟା ବଳରେ ଅସମ୍ଭବ କାର୍ଯ୍ୟଟିକୁ ମଧ୍ୟ ଅତି ସହଜରେ ସମ୍ଭବ କରି ଦେଖାଇ ଦେଇଛନ୍ତି।
ମୁଁ ଏଇଟା ହିଁ କହିବାକୁ ଚାହିଁବ, ଏ ଆଲୋକ ସାର୍ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନିରାଶ୍ରୟୀ, ଗରିବ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ନିସ୍ୱାର୍ଥପରତା ସହିତ କାହାକୁ ସାହାଯ୍ୟ କରୁଛନ୍ତି। କୌଣସି ପାଉଣା ନେଉନାହାନ୍ତି, ପଇସା ପତ୍ର ଦେବାକୁ ପଡ଼େ ନାହିଁ। ଦେବାକୁ ପଡ଼େ କି ସାର୍? ସେମିତି ନାହିଁ। ମେ I help you ସେଣ୍ଟରଟା ବହୁତ ବଢ଼ିଆ କାମ କରୁଛି। ଯାହା ହଉ, ଅନେକ ଦିନର ଅପେକ୍ଷା ଥିଲା। ଭାଇ ମାଉଥ କ୍ୟାନ୍ସର ଥିଲେ, କାମ ହିଁ ଲୋକ ହେଇପାରୁନଥିଲା। ଆଜି ଯାହା।